ନେଲା ଲାଗୁଛି।
ରିୟା ଅଛି ଉପରେ ବା। ଦେଖା ତୋର ଗେଲି, ଗେଲି ଦେଖା ତୋର, ଟିକେ ଦେଖା ଟିକେ ତୋର। କ'ଣ ଲେଖିଛୁ? She's a lotus, she's a Padma. ଏଟା ପଦ୍ମା ନା କ'ଣ? ମୋର କହ ଟିକେ ଚୁଜ୍ କରିକି। ସିଦ୍ଧାନ୍ତ ଯେଉଁ ଡିଜାଇନଟା କରିଛି ସେଇଟା ମୁଁ ତ ମୁହଁରେ ଇମୋଜି ପକେଇଦେବି, ଇମୋଜି ପକେଇଦେବି ହେଲା, ବୁଝିଲୁ ତ? ମୁହଁରେ ଇମୋଜି ପକେଇଦେବି ଗୋଟେ, ମାନେ ମାଙ୍କଡ଼ ଇମୋଜି ପକେଇଦେବି, ତୁ ବ୍ୟସ୍ତ ହନା। କିନ୍ତୁ ଏଇଟା ଛାଡ଼ିବି ତ ରଙ୍ଗ କରିବି ବେ। ସିଦ୍ଧାନ୍ତ ବଢ଼ିଆ ଚିତ୍ର କରିଛି ରେ। ମୋ ଝିଅ ପଣ୍ଡିତ ଛୁଆଟା, ବହିପତ୍ର ନେଇକି ଆଇଛି ଯୁଆଡ଼େ ଆସିବ। 10 on 10. ଏଇଠି ଏବେ ମୋର ଷ୍ଟାର୍ଟ ହେଇଯାଇଥିଲା ଟାଟୁ, ଯେଉଁଟାକି ମୁଁ ଏବେ ଭଏସ୍ ଓଭର୍ ଦେଉଛି, କାହିଁକିନା ସେତେବେଳେ ମୋତେ ଏତେ କାଟୁଥିଲା, ମୁଁ କଥା କହିବାଟା ହିଁ ପସିବୁଲ୍ ହେଉନଥିଲା। ବହୁତ ପେନଫୁଲ୍ ଥିଲା, କାହିଁକିନା ଫାଷ୍ଟ ଏଭର୍ ଟାଟୁ ଏଇଟା ମୋର। କିନ୍ତୁ ମୋତେ ଲାଗିଲା କି କମ୍ କାଟିବ। ମୋତେ ରିୟା କହିଲା କି, ରିୟା ଯେହେତୁ ଆଗ ଯାଇଥିଲା, ସେ ମୋତେ କହିଲା କି ନାଇଁ, ଏଇଟା ମ୍ୟାନେଜେବୁଲ୍, ତୁ କରିପାରିବୁ। ମୋତେ ଟେକି ଟେକି କହିଥିଲା, କିନ୍ତୁ ବହୁତ କାଟୁଥିଲା। ଯେହେତୁ ଷ୍ଟାର୍ଟ ହେଲା ବେଳକୁ ମୁଁ ଆଉ ବହୁତ କାଟୁଥିଲା ମୋତେ।
ଇଙ୍କ ରଖିଛ ନା ଇଙ୍କ ରଖିଛ?
ଅନ୍ୟ କ'ଣ କଲର୍ ଭାବୁଛ? Only pink.
ମାଲୋ, ଏତିକି ସମୟରେ ମୋ ଜୀବନ ବାହାରିଗଲାଣି, ଭାରି କଷ୍ଟ। ମୋର ସରିଗଲା, ଗେଲିର ହଉଛି।
ଦେଖିଆ ମୁଁ ଘରକୁ ତାକୁ ହଁ କହିଲି।
ଭଲ ଲାଗୁଛି? This is my tattoo. ଏଇଟା ପୁଣି କାଲିକି ଆସିବାକୁ ପଡ଼ିବ।
ମୁଁ ଗଲେ କହିବି।
ଏଇଟା।
ତାପରେ ଘରେ ଯାଇ କାଟିବେ ମାମା କହେ।
ମତେ କହିଲା, ଯେତେବେଳେ ତଳେ ପହଞ୍ଚିଗଲି, ମାମା କଣ ଘରେ ଅଛି କି? ମୁଁ କହିଲି, ସେ ସିନୁ ମାଉସୀ ସହିତ ପଳେଇଲେ।
ହଁ, ପଦ୍ମ ଫୁଟେଇବୁ, କାଟ ଟିକେ, ପଦ୍ମ ଫୁଟିବ। ମୋ ପଦ୍ମ ଫୁଟିକି ମୋ ପ୍ରାଣବାୟୁ ଅଧାରେ ଅଛି। ମାଲୋ ମା, ଏ ବହୁତ କଷ୍ଟ। କଣ କେମିତି କରୁଛନ୍ତି ସବୁ ଏତେ ଏତେ, ମୁଁ ଯାହା ଭାବୁଛି। ମୁଁ ଏତିକି
ତମେ ବି ନେଇପାରୁଛ, ଖାଲି ତମ ମାଇଣ୍ଡରେ ଏମିତି ଅଛି କି ପେନ୍ ହେଉଛି।
ନାଇଁ ହୋ, ପେନ୍ ହେଉଛି ନା, ମୋତେ ବି ବହୁତ କାଟିଲା। ମୋତେ ଲାଗିଲା କି ସେ ଯେଉଁ ଫାଷ୍ଟ ଷ୍ଟାର୍ଟ କଲେ, ମୋତେ ଲାଗିଲା କି ମୁଁ ବନ୍ଦ କରିଦେବି, କହିବି ଥାଉ।
ସମ୍ଭାଳି ହବ ସେମିତି।
ପୁଣି ଭାବିଲି ଏତେ ସମୟ ଲାଗି ଆରେଞ୍ଜମେଣ୍ଟ କରିଛି, ଯାହା ହଉ କରିଛନ୍ତି, ଥାଉ, କରିଦିଏ। କଲର୍ ହେଲା ବେଳକୁ ବେଶୀ ଟିକେ କଷ୍ଟ।
ଭ୍ୟାକ୍ସିନ୍ ନେଲା ଭଳିଆ ଲାଗୁଛି। ଆଁ, କରୋନା ଭ୍ୟାକ୍ସିନ୍ ପୁରା ଘୋରି ଘୋରିକି କରାହେଉଛି।
କରୋନା ହେଲା ଭଳିଆ ଲାଗୁଛି, ଭ୍ୟାକ୍ସିନ୍ ନେଲା ଭଳିଆ ନୁହଁ, ଭ୍ୟାକ୍ସିନ୍ ତ ସରିଯାଇଛି।
କିନ୍ତୁ ଆଉଟପୁଟ୍ଟା ବହୁତ ସୁନ୍ଦର ଆସିବ, କଲର୍ଟା ବଢ଼ିଆ ଲାଗୁଛି ଦେଖ। ଏଇ ସି is a lotus, ଓଡ଼ିଆରେ କହିଲୁ କ'ଣ କହ। ମୁଁ ହେଉଛି ପଦ୍ମ। ନା ନା, ସିଏ ହେଉଛି ପଦ୍ମ। ଭାଇ, ଓଡ଼ିଆରେ ଟିକେ ଲେଖିଦବ ତା ତଳକୁ, ନହେଲେ ଓଡ଼ିଆ ଲୋକ ବୁଝିପାରିବେନି ଯେଉଁମାନେ ଇଂଲିଶ ନ ପଢ଼ୁଛନ୍ତି।
ପଦ୍ମ କାଇଁ ପଦୁଅ।
ହଁ, ସିଏ ଜଣେ ପଦ୍ମ। ହେଲା,
ଏ ଶବ୍ଦ ରହିଛି କହିଲେ।
କୋଉ ଗୋଟା କହିଲୁ?
ବିନ୍ଦୁ ଚାଲି।
ଏଇ
ବିନ୍ଦୁ ଚାଲିଗଲା କାହା ସାଙ୍ଗରେ କହୁଥିଲେ?
ଲକ୍ଷ୍ମୀ।
ଦିଦି।
ନଖି ପିଆ ସାଙ୍ଗେ।
ରଙ୍ଗ ନମ୍ବର ଆସିଥିବେ।
ହ୍ୟାଲୋ, ବିନ୍ଦୁ କୁଆଡ଼େ ଗଲା? ବିନ୍ଦୁ ଚାଲିଗଲା ନଖି ପିଆ ସାଙ୍ଗେ।
ଅରେଞ୍ଜ ହେଲା ପର୍ପଲ।
ଜୋରେ କର ପୁରା ହିଟ୍।
ଗୋଇଠାଟେ ପକେଇବି ତୁ ପଳେଇବୁ ଜାଣିଛୁ।
ଏଇ ସିଦ୍ଧାନ୍ତ କହୁଛି ମୋ ମୁହଁ ଆଣିବନି, ମୁଁ ତା ଗୋଡ଼ ଆଡ଼ୁ ଆଣିବି। ମୁହଁରେ ଗୋଟେ ମାଙ୍କଡ଼ ଇମୋଜି ଲଗେଇଦେବି।
ତୋର ମୁହଁ କରିଥିଲେ ସେ ଭଲ ହେଇଥାନ୍ତା।
ଏଇ ମତେ ଫୋନ୍ କରି କହୁଛି, ତୁ ଆସୁନୁ, ରିୟା ପା ତୋ ମୁହଁ କରୁଛି ତା ହାତରେ। ନା ବେ, ଭାରି କାଟୁଛି।
ତୁ ବନା ମନା।
ଏକ୍ସପ୍ରେନ୍।
କହୁଛି ଏକ୍ସ ଗୋଇଠାଟେ ପଛରୁ ଖାଇବ ନା, ଖାଲି ନିଆଁ ଲଗେଇବୁ, ନିଆଁ ଲଗା।
ତାର ଭିଡ଼ିଓ କଲୁ, ସେଇ ଚ୍ୟାନେଲରେ ଛାଡ଼ିବୁ।
ହେବା।
କାହିଁକି ମନା କରିଥିଲୁ ଲାଷ୍ଟ ଟାଇମ୍?
ହୁଁ, ଆଉ ନାଇଁ, ମୁଁ କାଇଁ ମନା କଲି?
ଟୋଟାଲି ଏଠୁ ଏମିତି ପାଣି ଫୋପାଡ଼ିକି କହୁଛି।
ମୁଁ ତ ଅଧା ଆଣିଛି ପା, କହୁନୁ। ଆରେ ସିଏ ଗୋଟେ ମାନେ କ'ଣ କହିଲୁ, କ୍ରିମିନାଲଟା ତ, କ୍ରିମିନାଲଟା ବର୍ତ୍ତମାନ ଫେରାର ଅଛି, କାଳେ ଦେଖିକି ଖୋଜିବେ ତାକୁ ପୋଲିସ।
ବଢ଼ିଆ ବଢ଼ିଆ ଡ୍ୟୁଟି କରୁଛି। ଡିଷ୍ଟର୍ବ କରିବୁନି।
ମୁଁ ଆଣିନି ବା।
ରହୁନ।
ମୁଁ ଆରାମସେ ସେଲୁନରେ ବସିକି ହ୍ୟାଲୋ, ମୁଁ ଆରାମସେ ସେଲୁନରେ ବସିକି କ୍ୟାନ୍ ପିଇଲି, ସେ ମୋର
ମୋ ଝିଅ ତାର ତାଙ୍କର ସବୁ ସ୍କେଚ୍ ଆଣି ସଜେଇ ଦେଇ ସାରିଲାଣି।
ତୁ ଯୋଉଦିନ ଆସିକି
ଟାଟୁ କଲା।
ଆରେ ତମେ ସବୁ ମଦୁଆ ଗୁଡ଼ାକ, ତମକୁ
କରିବୁ ସେଇଦିନ ପିଇବୁ।
ଆଲାଉ କରୁଛ କିରେ?
କ'ଣ ଲାଗନ୍ତା?
ନା, କରୁନି। କଣ ପଚାରୁଥିଲି?
କେମିତି କହ, ଫିଲିଙ୍ଗସଟା ଟିକେ କହ।
ହଲାନି, ହଲେଇଲେ ତାଙ୍କୁ ଅସୁବିଧା ହଉଛି କରିବା।
फैशन के लिए कुछ भी करेगा।
ତୁ କାଇଁ ଏମିତି ହଉଛି ଆଡୁ ସାଡୁ? ଯାଉନୁ ଆସିବୁ କହୁଛି। ତୋର ତ ଛୁଆ ଛାଡ଼ିଦେ। ଯାଉନୁ ଛାତ ଉପରକୁ ପିଇ ଦେଇକି ଶୋଇପଡ଼ିବୁ।
ମତେ ଖାଲି ସଫା ହଟେଇବାର ଅଛି।
ୱାଓ,
ଆଁ?
ସଫା କଣ କଣ ଯାଇଛି ନା ହଟେଇବାର ଅଛି ତଳେ ଜେଙ୍ଗା ଯାକ ସବୁ ତଳେ କିକ୍ ମାରି ମାରି ପୁରେଇଛି।
ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର। ଏଇପଟେ ଗୋଟେ ଦେଖେଇବୁ ତ।
ବାବା।
She is a lotus.
kick ମାରି ମାରି ଜେଣ୍ଡ ଯାକ ଜେଙ୍ଗା ସବୁ ପୁରେଇ।
ଖୁସି।
ବହୁତ।
ଏଇଟା ହେଉଛି ତା ନେକ୍ସଟ ଡେର ଭିଡ଼ିଓ। ତ ସେ ନେକ୍ସଟ ଡେ ଆମକୁ କହିଥିଲେ କି ଯିବା ପାଇଁ, ତ ସେ ସେଇଟା କ୍ଲିନ୍ କରିକି ଆଉ ଗୋଟେ ର୍ୟାପ୍ କରିଦେଲେ, ଯେଉଁ ପଲିଥିନ୍ ଟାଇପ୍ର ଯେମିତି, ଆଉ ଗୋଟେ ର୍ୟାପ୍ କରିଦେଲେ, ଷ୍ଟିକର୍ ଟାଇପ୍ର ଲଗେଇଦେଲେ। ସେଇଟା 10 ଡେଜ୍ ପାଇଁ ରହିବ। 10 ଡେଜ୍ ପରେ ସେଇଟା ପୁଣି ସେମାନେ ଓପନ୍ କରିବେ। ତ ଏଇଟା ଦେଖନ୍ତୁ, ମୋ ଟାଟୁର ସେ କ୍ଲିନ୍ କରୁଥିଲେ ସେ ଟାଇମ୍ର ଭିଡ଼ିଓ କ୍ଲିପ୍, କାହିଁକିନା ସେଇ ଯେଉଁଦିନ ଟାଟୁ ବନେଇଥିଲୁ ସେଦିନ କିଛି ପସିବୁଲ୍ ହେଇନଥିଲା ଭିଡ଼ିଓ ନେବା ପାଇଁ, ବହୁତ କାଟୁଥିଲା। ଏଇଟା ତା ନେକ୍ସଟ ଡେର ଭିଡ଼ିଓଟା। ଏଇଟା ନେକ୍ସଟ ଡେ ଦିନ ରିୟା ବି ତାର ଇୟର୍ ପିୟର୍ସିଂ କରିଥିଲା, କାନ ଫୋଡ଼ିଥିଲା। ଦେଖିବେ ଦୁଇଟା କାନ କେମିତି ସେ ଫୋଡ଼ିଛି, ମୁଁ ଦେଖେଇବି ଆପଣଙ୍କୁ ପରେ, ଦେଖିବେ ତା କାନ କେମିତି ଫୋଡ଼ିଛି। ଏଇଟା ମୋର ଏବେ କମ୍ପ୍ଲିଟ୍ ହେଇଗଲା, ସେ ସେଇଟାକୁ ଲଗେଇଦେବେ। ଦେନ୍ ମୋତେ 10 ଦିନ ପରେ ପୁଣି ତାଙ୍କ ପାଖକୁ ଯିବାକୁ ପଡ଼ିବ। ଗଲା ପରେ ସେମାନେ ସେଇଟାକୁ ନିଜେ କାଢ଼ିକି ଆଉ କ'ଣ ତାଙ୍କର ପ୍ରୋସିଜିଅର୍ ଥିବ ସେ ସେଇଟା କରିବେ, ଯେଉଁଟାକି ମୋତେ 2 ତାରିଖ ଦିନ ଆମ ଦୁଇ ଜଣଙ୍କୁ ଯିବାକୁ ପଡ଼ିବ। ସେଇଟା ସେମିତି ଥାଉ, ଗୋଟେ ରଡ଼୍ ପଶିଲା ଭଳିଆ ଦିଶୁଛି।
ଦେଖା କାନ। ଏ ବୋଉଲୋ, ଏଇଟା ଏମିତି ରହିବ ଲମ୍ବାଟା? ଓହୋ, ବୁଝିଲି ବୁଝିଲି।
ସେ ତ କାଲି ଦୁଷ୍ଟ ହଉନଥିଲା, ଆଜି କାହିଁ ତାର ମାଇଣ୍ଡ।
ଏ ବୋଉଲୋ, ପୁରା ତୀର ତାକୁ।
ପୁରା ଖାଇଦବ ଆଇସ୍କ୍ରିମ୍ ଗୋଟେ। ହଁ।
ପଡ଼ିବ ଇଏ।